ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନଭେମ୍ବର 1ରୁ ଏଲ୍ପିଜି ଦର ସହିତ ଅନେକ ନିୟମରେ ହେବ ବଡ଼ ପରିବର୍ତ୍ତନ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସରିଯାଇଛି ଅକ୍ଟୋବର ମାସ, ଆସିଛି ନଭେମ୍ବର ମାସ। ନଭେମ୍ବର ମାସ ଆସୁ ଆସୁ ଆପଣମାନଙ୍କ ପକେଟରେ ପଡ଼ିବ ଅନେକ କିଛି ପ୍ରଭାବ। ନଭେମ୍ବର 1 ତାରିଖରୁ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଥିରେ ଏଲ୍ପିଜି ସିଲିଣ୍ଡର ଦରରେ ମଧ୍ୟ ପରିବର୍ତ୍ତନ ହେବ। ତେବେ ନଭେମ୍ବର 1ରୁ ବଦଳୁଥିବା ୬ଗୋଟି ବଡ଼ ପରିବର୍ତ୍ତନ ଉପରେ ଆସନ୍ତୁ ନଜର ପକାଇବା। ଏଲ୍ପିଜି ସିଲିଣ୍ଡରର ଦର। ନଭେମ୍ବର 1 ତାରିଖରୁ ଏଲ୍ପିଜି ସିଲିଣ୍ଡର ଦରରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଲୋକମାନେ 14 କିଲୋର ଗ୍ୟାସ୍ ଦରରେ ଅତିଷ୍ଠ ହୋଇଯାଇଛନ୍ତି। ସରକାର ଆଗାମୀ ମାସରେ ଦରରେ ହ୍ରାସ ଆଣିବେ ବୋଲି ଆଶା ବାନ୍ଧିକି ବସିଛନ୍ତି। କାରଣ ବ୍ୟବସାୟିକ 19 କିଲୋର ଗ୍ୟାସ୍ ଦର ଜୁଲାଇରେ ହ୍ରାସ ପାଇଥିଲା। ହେଲେ ବିଗତ 3 ମାସ ହେଲା ଦର ବଢ଼ି ଚାଲିଛି। ଏହି ସମୟରେ ଗୋଟିଏ ସିଲିଣ୍ଡରର ଦାମ 94 ଟଙ୍କା ଯାଏ ବଢ଼ିସାରିଛି। ଏପରି ସମୟରେ ଘରୋଇ ଗ୍ୟାସ୍ ଦର ହ୍ରାସ ପାଇବ ନା ବଢ଼ିବ, ତାହା ଖାଲି ଦେଖିବାକୁ ବାକି ରହିଲା। ଏଟିଏଫ୍ ଓ ସିଏନ୍ଜି ପିଏନ୍ଜି ଦର। ଏଲ୍ପିଜି ଗ୍ୟାସ୍ ପରି ପ୍ରତି ମାସରେ ସିଏନ୍ଜି ପିଏନ୍ଜି ବ୍ୟତୀତ ଏୟାର ଟର୍ବାଇନ୍ ଫୁଏଲ୍ର ଦରରେ ସଂଶୋଧନ କରାଯାଏ। ଗତ କିଛି ମାସରେ ବିମାନ ଇନ୍ଧନରେ ହ୍ରାସ ଦେଖିବାକୁ ମିଳିଛି ଏବଂ ପାର୍ବଣ ଅବସରରେ ଆହୁରି ଦାମ କମିବ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ ସିଏନ୍ଜି ଓ ପିଏନ୍ଜି ଦରରେ ମଧ୍ୟ ବଡ଼ ଧରଣର ପରିବର୍ତ୍ତନ ନେଇ ସମ୍ଭାବନା ରହିଛି। SBI credit card. SBI ତାର ସବସିଡାରୀ କାର୍ଡରେ ଆସନ୍ତା ମାସରୁ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ଏହା କ୍ରେଡିଟ୍ କାର୍ଡ ଜରିଆରେ ୟୁଟିଲିଟି ବିଲ୍ ପେମେଣ୍ଟ ଓ ଫାଇନାନ୍ସ ଚାର୍ଜେସ୍ ସହିତ ଜଡ଼ିତ। ଏସ୍ବିଆଇ କ୍ରେଡିଟ୍ କାର୍ଡ ଉପରେ ପ୍ରତି ମାସରେ 3.75 ଫାଇନାନ୍ସ ଚାର୍ଜର ପେମେଣ୍ଟର ପେମେଣ୍ଟ କରିବାକୁ ହେବ। ଏହା ବ୍ୟତୀତ ବିଜୁଳି, ପାଣି, ଏଲ୍ପିଜି ଗ୍ୟାସ୍ ସମେତ ଅନ୍ୟ ୟୁଟିଲିଟି ସର୍ଭିସରେ 50,000 ଟଙ୍କାରୁ ଅଧିକ ପେମେଣ୍ଟ ଉପରେ 1% ଏକ୍ସଟ୍ରା ଚାର୍ଜ ଦେବାକୁ ହେବ। ମ୍ୟୁଚୁଆଲ ଫଣ୍ଡ ନିୟମ। ସେବି ମ୍ୟୁଚୁଆଲ ଫଣ୍ଡରେ ଇନସାଇଡର ଟ୍ରେଡିଂ ନିୟମଗୁଡ଼ିକୁ କଡ଼ା କରାଯାଇଛି। ନଭେମ୍ବର 1 ତାରିଖରୁ ଏହା ଲାଗୁ ହୋଇଯିବ। ମ୍ୟୁଚୁଆଲ ଫଣ୍ଡ ୟୁନିଟ୍ ପାଇଁ ଯେଉଁ ନୂଆ ଇନସାଇଡର ନିୟମ ଲାଗୁ ହେବାକୁ ଯାଉଛି, ତାର ମୁତାବିକ ଏବେ ଏସେଟ୍ ମ୍ୟାନେଜମେଣ୍ଟ କମ୍ପାନୀକୁ ନୋମିନି ଏବଂ ତାର ନିକଟତମ ସମ୍ପର୍କୀୟକୁ କରାଯାଇଥିବା 15 ଲକ୍ଷ ଟଙ୍କାରୁ ଅଧିକ ଟ୍ରାଞ୍ଜାକ୍ସନର ତଥ୍ୟ ଅନୁପାଳନ ଅଧିକାର ଦେବାକୁ ହେବ। ଟ୍ରାଇର ନୂଆ ନିୟମ। ନଭେମ୍ବରରୁ ହେବାକୁ ଥିବା ବଡ଼ ପରିବର୍ତ୍ତନ ତାଲିକାରେ ରହିଛି ଟ୍ରାଇ ନିୟମ। ସରକାର ଜିଓ, ଏୟାରଟେଲ୍ ସମେତ ସବୁ ଟେଲିକମ୍ କମ୍ପାନୀକୁ ମେସେଜ ଟ୍ରେସ୍ କରିବାର ସୁବିଧା ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ କମ୍ପାନୀଗୁଡ଼ିକ ନିର୍ଦ୍ଦେଶ ରହିଛି କି ସ୍କାମ୍ ନମ୍ବରକୁ ସବୁ ବ୍ଲକ୍ କରିଦିଅନ୍ତୁ। 13 ଦିନ ବ୍ୟାଙ୍କ ବନ୍ଦ। ନଭେମ୍ବରରେ ପର୍ବପର୍ବାଣୀ ସହିତ ବିଧାନସଭା ନିର୍ବାଚନ ଥିବା କାରଣରୁ ବ୍ୟାଙ୍କ 13 ଦିନ ପାଇଁ ବନ୍ଦ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି ଯେ ନଭେମ୍ବର ମାସଠାରୁ କିଛି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣମାନଙ୍କର ଜୀବନ ଆଉ ଜୀବିକା ଉପରେ ସିଧାସଳଖ ପ୍ରଭାବ ପକାଇବ। ଏଥିପାଇଁ କେଉଁ କେଉଁ ନିୟମରେ ହେବାକୁ ଯାଉଛି ପରିବର୍ତ୍ତନ, ତାହା ଉପରେ କିଭଳି ପକାଇବ ପ୍ରଭାବ, ଆସନ୍ତୁ ଏ ସମ୍ପର୍କରେ ଜାଣିବା। ନଭେମ୍ବର 1ରୁ ବ୍ୟାଙ୍କରେ ଟଙ୍କା ଜମା କରିବା ଠାରୁ ଉଠାଣ ପର୍ଯ୍ୟନ୍ତ କାରବାର ଲାଗି ଆପଣଙ୍କୁ ସେବା କର ଦେବାକୁ ହେବ। ସେହିଭଳି ରେଳ ବିଭାଗର ସମୟ ସାରଣୀ ବି ବଦଳିଯିବ। ଏହା ସହିତ ଗ୍ୟାସ୍ ସିଲିଣ୍ଡର ବୁକିଂ ନିୟମରେ ବି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ନଭେମ୍ବର ମାସ ଆରମ୍ଭରୁ ଆପଣଙ୍କ ରୋଷେଇ ଶାଳ ଉପରେ ମହଙ୍ଗା ମାଡ଼ ପଡ଼ିପାରେ, ଅର୍ଥାତ୍ ପୁଣି ଥରେ ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି ହୋଇପାରେ। ଏହା ଛଡ଼ା ନଭେମ୍ବର 1ଠାରୁ ରୋଷେଇ ଗ୍ୟାସ୍ ସିଲିଣ୍ଡର ଡେଲିଭରିର ପୁରା ପ୍ରକ୍ରିୟା ବଦଳିବାକୁ ଯାଉଛି। ଗ୍ୟାସ୍ ବୁକିଂ କରିବା ପରେ ଗ୍ରାହକଙ୍କ ମୋବାଇଲକୁ ଏକ ଓଟିପି ଆସିବ। ଯେତେବେଳେ ଗ୍ୟାସ୍ ଡେଲିଭରି ଆସିବ, ସେତେବେଳେ ଆପଣ ଡେଲିଭରି ବୟ ସହିତ ଓଟିପିକୁ ସେୟାର କରିବେ। ଏହି ଓଟିପି କମ୍ପାନୀ ସିଷ୍ଟମରେ ମିଶିବା ପରେ ଆପଣଙ୍କୁ ଗ୍ୟାସ୍ ଡେଲିଭରି ମିଳିବ। କେବଳ ଗ୍ୟାସ୍ ଦର ବୃଦ୍ଧି ନୁହଁ, ନଭେମ୍ବର 1ରୁ ବ୍ୟାଙ୍କରେ ଟଙ୍କା ଜମା କରିବା, ଉଠାଣ ଉପରେ ଆପଣଙ୍କୁ ସେବା କର ଦେବାକୁ ପଡ଼ିବ। ନଭେମ୍ବର 1ଠାରୁ ସମସ୍ତ ବ୍ୟାଙ୍କ ଗ୍ରାହକ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଟଙ୍କା ଜମା କଲେ ବା ଉଠାଇଲେ ଆପଣଙ୍କୁ ଦେୟ ଦେବାକୁ ହେବ। ଏହା ସହିତ ଲୋକ ଆକାଉଣ୍ଟ ପ୍ରତି ଆପଣଙ୍କୁ 150 ଟଙ୍କା ଦେବାକୁ ପଡ଼ିବ। ଖାତାଧାରକମାନେ ତିନି ଥର ଜମା କରିବା ପରେ ପୁଣି ଯଦି ଗୋଟିଏ ମାସରେ ଚତୁର୍ଥ ଥର ପାଇଁ ଟଙ୍କା ଜମା କରନ୍ତି, ତେବେ ଅଧିକ 40 ଟଙ୍କା ଦେବାକୁ ପଡ଼ିବ। ବ୍ୟାଙ୍କ ସେବା ପରେ ଏବେ ଦେଶରେ ଚଳାଚଳ କରୁଥିବା ଟ୍ରେନ୍ ଚଳାଚଳର ସମୟ ସାରଣୀ ବଦଳିବାକୁ ଯାଉଛି। ଏହି କ୍ରମରେ 13,000 ଯାତ୍ରୀବାହୀ ଟ୍ରେନ୍ ଏବଂ 7000 ମାଲଗାଡ଼ିର ସମୟ ସାରଣୀ ମଧ୍ୟ ବନ୍ଦ ହେବାକୁ ଯାଉଛି।
ନଭେମ୍ବର ୧ରୁ କିଛି ଆଇଫୋନ୍ ଏବଂ ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ କାମ କରିବା ବନ୍ଦ କରିଦେବ। ହ୍ୱାଟ୍ସଆପ୍ର ସୂଚନା ଅନୁଯାୟୀ ଫେସବୁକ୍ ମାଲିକାନାରେ ଥିବା ପ୍ଲାଟଫର୍ମ ଆଣ୍ଡ୍ରଏଡ୍ 403 Ice Cream Sandwich iOS 9 ଏବଂ iOS 9 2.50 support କରିବ ନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।